ହାଇ, ହ୍ୟାଲୋ, ନମସ୍କାର। ଓଡ଼ିଆ ନାନୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ପାଳଙ୍ଗ ଶାଗ ତରକାରୀ। ସେଥିପାଇଁ କଡ଼େଇରେ କିଛି ତେଲ ଗରମ କଲେ। ତେଲ ଗରମ ହୋଇସାରିଲା ପରେ ସବୁ ପରିବାକୁ ସେଥିରେ ଭାଜିବା। ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲସେ ଭାଜିବା। ପରିବାକୁ ଅଧା ତେଲରେ ସିଝିଯିବା ପର୍ଯ୍ୟନ୍ତ ଭାଜୁଥିବା। ଆମର ଏବେ ପରିବା ଅଧା ସିଝିଗଲାଣି। ପରିବା ଏବେ କଡ଼େଇରୁ ବାହାର କରିଦେବା। ସେଇ କଡ଼େଇରେ ତେଲ ଗରମ କରି ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଗୋଟା ମସଲା ପକାଇ ତାକୁ ଭାଜିବା। ଭାଜିଲା ପରେ କାଟିକି ରଖିଥିବା ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାକୁ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ସେଥିରେ ଅଦା ରସୁଣର ପେଷ୍ଟ ଦେବା। ତାକୁ ଭଲ ଭାବରେ ମିଶାଇବା। ଅଦା ରସୁଣର ପେଷ୍ଟରେ ତା'ର ଅଦା ରସୁଣର କଞ୍ଚା ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଆମେ ଭାଜୁଥିବା। ସେଥିରେ ଗୋଟେ ଟମାଟୋ କାଟିକି ପକାଇବା, ମିଡ଼ିୟମ୍ ସାଇଜ୍ର ଟମାଟୋ। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଧନିଆ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ସବୁ ପକାଇକି ମିଶାଇବା। ଟିକେ ପାଣି ଦେଇ ତାକୁ ଭଲରେ କଷିବା। ଆମର ଏବେ ମସଲା ଅଧା ହେଇଯାଇଛି। ସେଥିରେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ଟିକେ ପାଣି ଦେଇ ଭଲରେ ତାକୁ ମିକ୍ସ କରିକି ଭଲରେ କଷିବା। ମସଲା ହେଇ ଆସିଲାଣି, ଏବେ ପ୍ରାୟ ମସଲା ହେଇ ଆସିଲାଣି ଆମର। ଏବେ ମସଲା ଆମର ହେଇଯାଇଛି। ଆମେ ଭାଜିକି ରଖିଥିବା ଯେଉଁ ପରିବା, ପୂର୍ବରୁ ଯେଉଁ ଭାଜିକି ରଖିଥିଲେ ପରିବା, ସେ ମସଲାରେ ମିଶାଇବା। ମସଲା ସହିତ କଷିବା ସେ ପରିବାକୁ। ଭଲସେ କଷି ହେଇସାରିଲା ପରେ ଆମେ ଯେଉଁ ପାଳଙ୍ଗ ଶାଗକୁ ଧୋଇକି ତାକୁ କାଟିକି ରଖିଥିଲେ, ଏବେ ତାକୁ ମିଶାଇବା, ସେଥିରେ ପରିବାରେ ପକାଇବା। ପରିବାରେ ପକାଇକି ତାକୁ ଭଲସେ ମିକ୍ସ କରିବା। ପାଳଙ୍ଗ ଶାଗର ପରିବା ଭଲସେ ମିକ୍ସ ହେଇସାରିଲା ପରେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ପାଣି ଦେଇ ସାରିଲା ପରେ କିଛି ସମୟ ଢାଙ୍କୁଣୀ ବନ୍ଦ କରି ରଖିବା। ତାକୁ ସିଝିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଏବେ ମୋର ପରିବା ସିଝିଯାଇଛି ଆଉ ତରକାରୀ ରେଡ଼ି ହେଇଯାଇଛି। କାଟିକି ରଖିଥିବା ଧନିଆ ପତ୍ର ପାଇଁ ପକାଇବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।